ହାଏ, ହ୍ୟାଲୋ, ନମସ୍ତେ ଆଉ ଭଲରେ ଥାଆନ୍ତୁ ସମସ୍ତେ। ହାଏ ଗାଇସ୍, କେନ୍ତେ ଅଛନ୍? ଆଉ ଆଜି ଆପଣଙ୍କ ଲାଗି ବହୁତ ବଢ଼ିଆ ଭିଡ଼ିଓଟେ ନେଇକରି ଆଇଛୁ, ଯେନ୍ଟାକି ଓଡ଼ିଶାର ସମସ୍ତଙ୍କର ପସନ୍ଦ ଚ୍ୟାଲେଞ୍ଜ ଭିଡ଼ିଓ। ଆଉ ଭାତ ପଖାଲର ଆଜି ଚ୍ୟାଲେଞ୍ଜ ହେବା ଆଜି ପ୍ରୀତି ସାଙ୍ଗେ। ତ ଆଉ ଆପଣମାନେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖିବେ। ଆଉ ଆଜି ପନିସମେଣ୍ଟ ସାଙ୍ଗେ ହିଁ ଚ୍ୟାଲେଞ୍ଜ ହେବା ଆଉ ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଭିଡ଼ିଓ ଆସିବା। ତ ଆମେ ପ୍ରୀତି ସାଙ୍ଗେ ଖାନା ଖାଇଦେସୁଁ ଆଉ ଆପଣମାନେ ଦେଖୁଥାଉନ୍। ଆଉ କିଏ ଜିତବା, କିଏ ହାରବା, ତାପରେ ପନିସମେଣ୍ଟ ଦିଆହେବା। ଆଉ ପନିସମେଣ୍ଟ ବି ବହୁତ ମଜେଦାର ଅଛେ। ତ ଆପଣମାନେ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଫେର୍ ଖାନା ଖାଇମା। ଗାଇସ୍, ଦେଖୁନ୍, ଆଜି ପଖାଲ ଖାଇବା, ଟମାଟର ଆଉ ବାଇଗଣ ପୋଡ଼ାର ଚଟକା ହବ ଆଉ ଏଇଟା ଦହି ପଖାଳ ହବ। ଦେଖୁନ୍, ଦହି ପଖାଳ ଆଉ ବାଇଗଣ ଟମାଟର ଚିଟକା ଆଉ ଭଜା ହେଇଛି। ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଚାଲିବ ପ୍ରୀତି ସହିତ। ଆଉ ଦେଖୁନ୍ ଆଜି କିଏ ଜିତବା ଯେ। ଆଉ ଆଜି ଆପଣମାନେ ଦେଖିବେ ସମ୍ବଲପୁରୀ ବ୍ଲଗ୍ରେ ଇଟିଂ ଚ୍ୟାଲେଞ୍ଜ ଫାର୍ଷ୍ଟ ଟାଇମ୍। ତ ଆପଣମାନେ ରେଡ଼ି ହେଇଯିବୁ ଦେଖବାର୍ ଲାଗି ଆଉ କିଏ ଜିତବା, କିଏ ହାରବା ଯେ। ଆଉ ଯିଏ ହାରବା ତାକେ ତ ପନିସମେଣ୍ଟ ଦିଆଯିବା। ମୋତେ ଲାଗୁଛି ପ୍ରୀତି କମ୍ ଭାତ ରଖିଛେ, ଦେଖୁନ୍ ପୁରା ବହୁତ କମ୍ ଭାତ, ତ ସେ ତ ଜିତିଯିବା, କାହିଁକି ମୋରଟା ବହୁତ ଅଛି ନା, ତ ବୋଲେ ମୋତେ ଟିକେ ଟାଇମ୍ ଲାଗ୍ବା। ତ 1, 2, 3, ଷ୍ଟାର୍ଟ। ହଉ।
ଭଲ ସୁନ୍ଦର କଥା।
ଏଠି ନାନୀ ବସିବ, ଖାଲି ହମ୍ପାଉଛନ୍, ଆମେ ଖାଇମୁ କାଣା? ବେଶୀ ମଜା ଲାଗୁଛି। ଖା ଖା। ଆପଣମାନେ ବି କେବେ ଖାଇବେ, ଦହି ପଖାଳ ଖାଇବେ, ବହୁତ ଟେଷ୍ଟି। ତ ସାଙ୍ଗେ ତ ବାଇଗଣ ପୋଡ଼ା କରୁନ ଆଉ ପୋଟଳ ଭଜା ବହୁତ ଟେଷ୍ଟି ହେଇଛି, ବହୁତ ୟମି। ମୋ ପଖାଳରେ ଦେଖୁନ୍, ପିଆଜ ଆଉ କାକୁଡ଼ି ତ ଯେତେ ପଡ଼ିଛି ପେଟ ଭରିଯିବ, ତାଠୁ ବି ଅଧିକା।
ଫାଷ୍ଟ ତୁଇ ମାରିବୁ।
ହୁଁ, ବାଦା ଅଧା ହେଇଗଲା, ବହୁତ ଅଛି। ଆଉ ହବନି, ଯେତେ ସ୍ପିଡ୍ କଲେ ବି ଏଟା କାକୁଡ଼ି ପିଆଜ ବହୁତ ଅଛି ନା। ଆପଣମାନେ ଦେଖୁନ୍, ଜୋରସୋରରେ ଚାଲିଯାଏ ଚ୍ୟାଲେଞ୍ଜ। ପ୍ରୀତି ଅଲରେଡ଼ି ସାରି ହେଲାନ, ମୁଁ ତ ହରେଇଦେବା।
ତାର ଭାଷା ଦେ।
ପଖାଳ ଖାଇକିରି ତୋରାଣି ପିଇବା ପୁରା ମଜା କିଛି ଅଲଗା। ବହୁତ ଟେଷ୍ଟି, ବହୁତ ୟମି। ଆଉ ମୁଁ ଜିତିଗଲି।
ଜିତିଲା।
ଫିନିଶ। ଗୋଟେ ଜହ ପଖାଳ ଥିଲା ଆଉ ଥିର୍ ବି ଥିଲା ଆଉ ସବୁ ସବଜି ଫିନିଶ ହେଇଯାଇଛେ। ଦେଖୁନ୍, ଖାଲି ରହିଲା ଖାଲି ମିର୍ଚା। ଆଉ ପ୍ରୀତି ସାରିନି। କେତେ ଟାଇମ୍ ହେଲା ଦେଖ, କେତେ ଟାଇମ୍ରେ ବି ଫିନିଶ କରିପାରିଲି। ଟାଇମ୍ ଦେଖ ତ ରାନୀ।
ଟାଇମ୍।
ହେତି ଦେଖ ବୋଲେ କେନ କେତେ ଟାଇମ୍ ହେଇଛି ଜାଣିବ?
3:26।
ପାଗଲ। ଟୋଟାଲି ପୁରା 6 ମିନିଟ୍ 48 ସେକେଣ୍ଡ ଲାଗଲା। ଆଉ 6 ମିନିଟ୍ରେ ମୁଇଁ ପୁରା ସବୁ ପଖାଳ ଆଉ ପୁରା ଥିର୍ ପୁରା ସାଫ କରିଦେଲି ଦେଖୁନ୍। ଆଉ ପ୍ରୀତି ଖାଇନି ସାରିଲା, ତାର ସବଜି ବାକି ବି ବଚିଗଲା। ଆଉ ଏଛେ ଚାଲୁ ଯିମା, ଏତେ ପନିଶମେଣ୍ଟ ଦେମା। ଫାଇନାଲି ସାଙ୍ଗମାନେ, ଆମେ ଖାନା ଖାଇସାରିଛୁଁ। ଆଉ ଆପଣମାନେ ଦେଖିଲେ ଆଉ କିଏ ଜିତିଲା, କିଏ ହାରିଲା। ତ ପ୍ରୀତି ଅଲରେଡ଼ି ହାରି ସାରିଛେ। ଆଉ ମୁଇଁ ପୁରା ଫିନିଶ୍ କଲି 6 ମିନିଟ୍ରେ, 6 ମିନିଟ୍ 48 ସେକେଣ୍ଡରେ ଖାନା, ଯେନ୍ଟାକି ମୁଇଁ 12 ମିନିଟ୍ ଖାଇସି। ତ ବହୁତ ସ୍ପିଡ଼ ହିଁ ଖାନା ହେଲା ଆଉ ବହୁତ ମଜେଦାର ହେଇଥିଲା, ବହୁତ ମଜା ଲାଗିଲା। ତ ଏବେ ପ୍ରୀତିକି ଆମେ ଗୋଟେ ପନିଶମେଣ୍ଟ ଦେମା। ସେଟା ବି କାଣା ପନିଶମେଣ୍ଟ ଦେଖୁନ୍।
ବାବୁ କପଡ଼ା ଏନ ଥିଲା ସବୁ କାହିଁ?
ଲେମ୍ବୁ ଖାଇବା, ଲେମ୍ବୁ ଫେର୍ ଏଇଟା ଛୁକଲା ସହିତ ଖାଇବା। ତାର ପନିଶମେଣ୍ଟ ଆଜି ସେଟା ହେଲା। ତ ତାର ରିଆକ୍ସନ୍ ଦେଖମା ଆଜି କାଣା ଆସବା ଯେ। ଆଉ ଚାଲୁନ୍ ଫେର୍ ଆମେ ପନିଶମେଣ୍ଟ ଦେମା। ତ ଏଇଟା ତ ଗୋଟେ ଖାଇ ନି ପାରେ, ତ ଆମେ ଏଇଟା ତାକେ ଖଣ୍ଡେ ଦେମା। ତ ସେ କେତେ ଖାଇ ପାରୁଛେ ଆଉ କେତେ ନେଇ ଖାଇ ପାରବା, ଚାଲୁନ୍ ଦେଖମା ଫେର୍। ତ ମୁଇଁ ଏଇଟା କଟ୍ କଲି। ବାପରେ, ଖାଟି ହେଇଯାଇଥିଲି ନ। ତ ଏବେ ଖାଇବ ପ୍ରୀତି ଲେମ୍ବୁ ଛୁକଲା ସହିତ। ଛୁକଲା ସାଙ୍ଗେ ସେ ବିଚାକେ ଖାଲି ଅଲଗେଇ ଦେବା, ବାକି ଏଟା ପୁରା ଗୋଟା ଖାଇବା। ସେଟାକେ ସେ ଏବେ ଖାଇବାରନି, ତାକେ ବୋଧେ। କେନ୍ତା ଲାଗୁଛି, କେନ୍ତା ଲାଗୁଛି? ପନିଶମେଣ୍ଟ କେନ୍ତା ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଲେମ୍ବୁଟା ତାକେ ଭଲ ଲାଗୁଛି। ତ ଦେଖୁନ୍, ସେ ପୁରା ଖାଇ ପାରୁଛି କି ନି ଖାଇବାର ଯେ।
ହେଲା।
କେନ୍ତା ଲାଗଲା?
ଭଲ ଲାଗଲା।
ଖାଇ ପାରିଲୁ ପୁରା?
ହଁ।
ସେ ପୁରା ଫାଲେ ଲେମ୍ବୁ ପୁରା ବିଜାକେ ଖାଲି ପକେଇଦେଲା ଆଉ ତାର ପୁରା ଚୁକଲା ପୁରା ଖାଇଦେଲା ଆଉ ତାକେ ପୁରା ବହୁତ ଟେଷ୍ଟି ଲାଗଲା। ତ ଆଉ ଥରେ ହାରବୁ କେ କାଲିର ଫେର ଭିଡ଼ିଓରେ?
ନାଇଁ।
ତ ପନିଶମେଣ୍ଟ ଫେର କାହାକେ ଦେବୁ ହାରିଲା ପରେ?
ତକୁ ଦେ।
ମତେ ଦେବୁ ତ, ଲେକିନ୍ ବାକି କଡ଼ାକୁଡ଼ି ପନିଶମେଣ୍ଟ ଦେବୁ, ମୁଇଁ କହିଦେଉଛି। ତୁ ଖାଇଦେଲୁ, ବାକି ମୁଇଁ ଖାଇ ନି ପାରେ। ତ ଦେଖୁନ୍, ପୁରା ଫାଇନାଲି ସେ ଖାଇଦେଲା ଲେମ୍ବୁ ଆଉ ଚୁକଲା ସହିତ। ତ ଆପଣମାନେ ଦେଖିଲେ ଭିଡ଼ିଓଟା କେନ୍ତା ଲାଗଲା ଆଜି ବତାବେ ଆଉ କମେଣ୍ଟ ଦେବେ। ଆଉ ଆପଣମାନଙ୍କର ସାଙ୍ଗମାନକେ ଯଦି ବି ଭଲ ଲାଗୁଥାଏ ତାହେଲେ ଭିଡ଼ିଓକେ ସେୟାର କରିବେ, ଲାଇକ୍ କରିବେ। ତାହେଲେ ଭିଡ଼ିଓକେ ଏଇନେ ଏଣ୍ଡ କରୁଛୁ। ଫେର୍ ଦେଖାବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ। ବାଏ।